ଅଯୋଧ୍ୟାର ରାମମନ୍ଦିର ପାଇଁ ମିଳିଥିବା ଦାନ ଏବଂ ଚାନ୍ଦାରେ କଥିତ ହେରଫେର ମାମଲାକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମାମଲାର ଯାଞ୍ଚ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଅଯୋଧ୍ୟା ରାମମନ୍ଦିରକୁ ମିଳୁଥିବା ଦାନ ଏବଂ ଚାନ୍ଦାରେ କଥିତ ଅନିୟମିତତା ତଥା ହେରଫେର ମାମଲାରେ ସୁପ୍ରିମକୋର୍ଟ କଡ଼ା ପଦକ୍ଷେପ ନେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି ଏସ୍ଆଇଟିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏସ୍ଆଇଟି ତଦନ୍ତ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗକୁ ବଢ଼ାଉ ଏବଂ ଏହାକୁ ଏକ ସଠିକ୍ ଏବଂ ତାର୍କିକ ନିଷ୍କର୍ଷରେ ପହଞ୍ଚାଉ। ଏହା ସହିତ ତଦନ୍ତର ଅଗ୍ରଗତି ନେଇ ଏକ ଷ୍ଟାଟସ୍ ରିପୋର୍ଟ ସିଲ୍ ବନ୍ଦ ଲଫାପାରେ ଜମା କରିବା ପାଇଁ କୁହାଯାଉଛି। ତଦନ୍ତର ସ୍ୱଚ୍ଛତା ବଜାୟ ରଖିବା ପାଇଁ ବିଭିନ୍ନ ଆବେଦନକାରୀଙ୍କୁ ସୁଚିନ୍ତିତ ପରାମର୍ଶ ଦେବା ପାଇଁ ଏସ୍ଆଇଟିକୁ ଅନୁମତି। ଏସ୍ଆଇଟିର ରିପୋର୍ଟ ଆସିବା ପରେ ମନ୍ଦିରକୁ ଆସୁଥିବା ଭକ୍ତଙ୍କର ଦାନ ପରିଚାଳନାରେ ସୁଧାର ଆଣିବା ପାଇଁ କୋର୍ଟ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିପାରନ୍ତି। ଗତ ଜୁଲାଇ ମାସରେ ଉତ୍ତରପ୍ରଦେଶ ସରକାର ଆଇଜି କିରଣ ଏସ୍ଙ୍କ ଅଧ୍ୟକ୍ଷତାରେ ଏକ ଚାରିଜଣିଆ ଏସ୍ଆଇଟି ଗଠନ କରିଥିଲେ। ପରେ ସୁପ୍ରିମକୋର୍ଟ ଏ ଟିମ୍ରେ ଜଣେ ଫରେନ୍ସିକ୍ ଅଡିଟ୍କୁ ମଧ୍ୟ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମନ୍ଦିର ଦାନ ପରିଚାଳନାରେ ଗଡ଼ବଡ଼ ଏବଂ ଚାନ୍ଦା ଚୋରି ଅଭିଯୋଗ ଆସିବା ପରେ ଆରଜେଡି ସାଂସଦ ସୁଧାକର ସିଂଙ୍କ ସମେତ ଅନେକ ଆବେଦନକାରୀ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏ ମାମଲାରେ ସିବିଆଇ ଯାଞ୍ଚ ଏବଂ ଟ୍ରଷ୍ଟର ଫରେନ୍ସିକ୍ ଅଡିଟ୍ କରାଯିବା ପାଇଁ ଦାବି କରାଯାଇଛି।
आज इस बहुत ही महत्वपूर्ण सुनवाई रही आज कोर्ट की और ये मैटर कॉल हुआ तो यह माननीय जो राज्य सरकार की तरफ से जो वकील साहब है, सॉलिसिटर जनरल, उन्होंने बताया कि इसमें उन्होंने एक स्टेटस रिपोर्ट फाइल की है, जो पूरे जांच चल रही है उसका एक प्रगति रिपोर्ट है, स्टेटस रिपोर्ट है। हम लोगों ने ये सबमिट किया कि उस स्टेटस रिपोर्ट की कॉपी, उसका कंटेंट हम लोगों को मिलना चाहिए ताकि हम कोर्ट को प्रॉपर असिस्टेंस दे सकें। इस पर यह आया माननीय न्यायालय की तरफ से कि आने वाले समय में माननीय न्यायालय उस सारे रिपोर्ट का एक संदर्भ लेगी, उसको पढ़ेगी, पढ़ करके यदि उसको लगता है कि इसका जो विषय वस्तु है, कंटेंट है, इसको डिस्क्लोज किया जाना चाहिए तो उस संदर्भ में कोई आदेश दे सकती है।